ଦେଇଦଉନୁ।
ଆରେ ଚାମଚ।
ଦଉନୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୋଜି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜି ଆଣ୍ଡ ଓମି ଓଡ଼ିଆ ବ୍ଲଗ୍ର ଆଉ ଗୋଟିଏ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଦିନଟା ମୋର ଫ୍ରେଣ୍ଡମାନଙ୍କ ସହିତ ହିଁ କଟିଯାଇଛି। ଆଉ ଏଠି ମାନେ ସମସ୍ତେ ଭୋଜିର ପ୍ରିପାରେସନ୍ରେ ଲାଗି ପଡ଼ିଛନ୍ତି ସମସ୍ତେ। ଏପର୍ଯ୍ୟନ୍ତ ମୁଁ ଜଏନ୍ କରିନି ସେମାନଙ୍କ ସହିତ, ମୁଁ ଅଧାରୁ ମଝିରୁ ହିଁ ଜଏନ୍ କରିବି। ଆଉ ଏମାନେ ଏଠି ସବୁ ପକୋଡ଼ା ଛାଣିକି ଖାଉଛନ୍ତି। ତ ତାପରେ ଯାଇକି ବିରିୟାନୀ, ଆକ୍ଚୁଆଲି ଆମର ଆଜି ବିରିୟାନୀ ପାର୍ଟି ଦେଉଛି ଯେଉଁ ପିଲାଟା ଏଠି, ଯେଉଁ ସାଙ୍ଗଟା ଆମର ପାଉଚ୍ ଧରିଛି, ତ ତା ତରଫରୁ ବିରିୟାନୀ ପାର୍ଟି, ତ ସେ ହିଁ ଦେଉଛି। ସେଇଟା ପୁଣି ସେ ବାହା ହେବା ଖୁସିରେ, ଏବେ ଏବେ ମ୍ୟାରେଜ୍ କରିଛି। ତ ତାର ରିସେପସନ୍ ପାର୍ଟିକି ଆମେ ସବୁ ଯାଇଥିଲୁ। ତ ଭିଡ଼ିଓ ମୁଁ ପକେଇଛି, କେହି କେହି ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ତ ସେମାନେ ଦେଖିଥିବେ। ତ ସେଇ ସାଙ୍ଗଟା ହିଁ ଆମକୁ ଏ ବିରିୟାନୀ ପାର୍ଟି ଦେଉଛି। ତ ଚାଲନ୍ତୁ, ଆଜି ଦିନଟି ଯାକ ସେମାନଙ୍କ ସାଙ୍ଗରେ ହିଁ ମୋର କଟିଯାଇଛି। ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ କମେଣ୍ଟରେ ଜଣାନ୍ତୁ ଆମର ଭିଡ଼ିଓଟି କେମିତି ଲାଗୁଛି ଆପଣମାନଙ୍କୁ।
Hello, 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 hello. Jay. Hello, hello.
ଦହି ଦହି କିଏ ପରଶୁରାମ କିଏ କହିଲୁ ଟିକେ? ହଁ, କିଛି ଆସିନି। ଏଇ ଆଳୁ ଚପ। ଆରେ ଏଇଟା ପରଶୁରାମ କିଏ? ପରଶୁରାମ କିଏ?
କରିବୁ ତ।
ଏତିକି ପତ୍ର ହେଇଯିବ।
ଉପର ଗୋଟେ ହଗି ଦବ କି ଗୋଟେ, ସିଏ ବି ଫ୍ଲେଭର ହେଇଯିବ।
ମନୁ ମନୁ, ଘିଅ ଜାଣିଲୁ, ଯୋଉ ପଲିଥିନ୍ ହେଇଯିବ। ଏଇ ଅଛି।
ମୁଁ ତ ଯାଇଥିଲି।
ଅଳ୍ପ ପଡ଼ିବ, ଖାଲି ବାସ୍ନା।
ଏ ଗୁଆ ଘିଅ ବେଶୀ ପକାନା ରେ।
ଅଳ୍ପ, ସେ ବାସ୍ନା ହବ, ଜଣା ପଡ଼ିବ।
କଲର ମସ୍ତ ହେଇଛି। ବାସ୍ ବାସ୍।
କହିଲୁନି ଗୁଆ ଘିଅ କହିଲା ବୋଲି।
ଆଉ କହିପାରିବିନି। ହେଇପାରିବୁନୁ। ଏ କିଛି କଣ ବ୍ଲଗ ପକେଇବ ତ କିଛି ବେଜିତି ଫେଜିତି କରନା।
ବେଜିତି କଲେ ବି ଚଳିବ। ଚିକେନ ପୁରା ବଢ଼ିଆ କଷା ହେଇଛି। କିଏ କଷେଇଛି? କିଏ? ମହାରାଜ ଚିତନ। ଖାଇଲେ ଜଣା ପଡ଼ିବ କ'ଣ ହେଇଛି। କ'ଣ କରୁଛ କିରେ? କାହାକୁ?
ରହ ମା, କହୁଛି।
ଅଧା ଅଧା ହେଇଗଲାଣି ନା? ଆଉ କଣ ପାଇଁ ଟିକେ ଦଉଛୁ?
ଆଣିଲୁ ନା, କଣ କରିବି?
କଣ ହେଇଛି?
ସକାଳେ କଲ୍ ଉଠେଇଲେନି।
ସେ ହସୁଛି। ଲୋକ ଦେଖ।
ବିରିୟାନୀ ଆମର ପୁରା ହେଇଗଲା। ତ ଏବେ ଆମେମାନେ ଖାଇବୁ। ଏଇଟା ଖାଇବା ସମୟ ଆମମାନଙ୍କର।
ତ ପାଲ ପଡ଼ୁଛି, ପାଲ ପଡ଼ି ସାରିଲେ ଆମେ ସମସ୍ତେ ବସିକି ଏକାଠି ଖାଇ ନେବୁ। ଆଉ ମୋ ଝିଅକୁ ଛାଡ଼ିକି ଆସିଥିଲି, ତ ସେ ଶୋଇଥିଲା, ସେଥିପାଇଁ ତାକୁ ଛାଡ଼ିକି ଆସିଥିଲି। ତ ବହୁତ ଜୋରେ କାନ୍ଦିଲା, ମୋ ହଜବେଣ୍ଡ ତାକୁ ପୁଣି ଆଣିକି ଆସିଲେ।
ଆସେ ବସ ମାମା ଜଲ୍ଦି।
ଏଇଟା ଇଏଟା କାଇଁ, ଚାମଚଟା କାଇଁ ମନୁ, ଚାମଚଟା?
ତ ସାର୍ ଯାଇଥିଲେ ମ୍ୟାଡ଼ାମକୁ ଆଣିବା ପାଇଁ, ମାନେ ଆମ ସାଙ୍ଗଟା ଯେଉଁ ନୂଆ ନୂଆ ବାହା ହେଇଛି, ତ ତା ୱାଇଫ୍କେ ଆଣିବା ପାଇଁ ଯାଇଥିଲା। ସେ ତ ଆଉ ନୂଆ ନୂଆ ବାହା ହେଇଛି, ଯେହେତୁ 15-16 ଦିନ ବାହାଘର ହେଇଛି ତାର, ତ ପ୍ରଥମରୁ ଆସିନଥିଲା। ତ ସେ ଯାଇଥିଲା ମଝିରେ ତାକୁ ଆଣିବା ପାଇଁ, ତ ସେ ଏବେ ଆସିଲା।
ଏଟା welcome ହେଲା ବା।
ରାନୀ ବସେ, ବସ୍ ଜଲ୍ଦି, ଲେଟ୍ ହେଲାଣି, ଯିବୁନି ଘରକୁ?
ଦୀପ୍ତି ବସ। ଚିକେନ ଭାଉଜଙ୍କୁ ଦେ ଦି ତିନି।
ତୁ ଏପଟିଆ ବସୁନୁ। ହଁ, କାହିଁକି ଆଉ କଣ ବସିବ?
ଭାଉଜଙ୍କୁ ଦବୁନା କଣ?
ଗୋଟେ ଥାଳି ଆଉ। ଚିତନ, ତୁ ବହ।
ଭାଉଜଙ୍କ ପାଖରେ ଯା।
ଶସ୍ତା ସିଏ।
ଆଉ ଗୋଟେ ପିସ୍।
ସେ ଦବନି, ସେ ଦବନି, ସେ ଦବନି ସେ।
ଆଉ ଦେଇଦେ ପାଖାପାଖି, ଆଉ ଦେଇଦେ। କେତେଟା ଖାଇବୁ?
ତମର ହଁ।
ଦେ ମତେ ଫୋନ ଦେ। ସକାଳୁ ଚଲଉଥିଲୁ।
ଆଉ ଟ୍ରାକ୍ଟର ଆସିଲା ରେ।
ସେ ଏପଟେ ବାରି ପଟେ ଆସିଲା।
ବାରି ପଟେ।
ଖାଇପାରିବୁନି?
ଆମର ବସୁନୁ।
ଆମର ବସିବ ଲଖଣୀ। ହଁ, ଦିଅ ହବ। ଦେଲୁ ଏଇଟା ମାମାକୁ।
ଦେ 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 ଦେ, ଦେଇଦଉନୁ।
ଆରେ ଚାମଚ
ଦଉନୁ ଚାମଚ, ରାଇସ୍ ଦିଆ ହବନି ପଛେ ତ ଦେଇ ଦବ।
ଠିଆ ହେଇକି ବାଢ଼।
ଟସ୍ ଦେଲୁ, ଠିକ୍ ଅଛି।
ଏଇ ଆମେ ଆସ ଯିବା, ଚାଲ। ଏଇ ଆମେ ଯାଉଛୁ, ବାଏ।
ନିହାତି ପ୍ଲିଜ।
କୋଉଠି ତଡ଼ି ଦଉଛୁ?
ତୁ ତ କହୁ ଯାଉଛୁ, ମୁଁ କହିଲି।
ବାଏ ବାଏ, ଆମେ ସମସ୍ତେ ଚାଲିଲୁ, ଆସ। ତ ଆମେ ବି ଚାଲିଲୁ।
ଦୀପା, ମିନାନୀ ପାଇଁ ନେଇଯା।
ଖାଇବା ଶେଷ।